ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ହସଖେଳ ବହିର ଠୋଠା ପଦ୍ୟର ଗଦ୍ୟ ରୂପ ଆଲୋଚନା କରିବା। ତୁମେ ତ ପଢ଼ିଥିଲ ଠୋଠା, ବବଲୁ ବବଲି କେମିତି ଡାକ ଛାଡ଼ିଥିଲେ ଜାଣିଥିଲ। ହଉ, ମୁଁ ସେ ବିଷୟରେ କିଛି କହୁଛି, ତୁମେ ସବୁ ଶୁଣ। ବବଲୁ ବବଲି ନାମରେ ଦୁଇ ଜଣ ପିଲା ଥିଲେ। ସେ ଥରେ ଡାକ ଛାଡ଼ିଲେ ବେଲୁନ ବାଲାକୁ, ବେଲୁନ ବାଲା, ବେଲୁନ ବାଲା, ଆସ, ବେଲୁନ ଦେଇକି ଯାଅ। ଏଇଭଳିଆ ସେ କ'ଣ କଲେ? ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। କାହାକୁ କହିଲେ? ବେଲୁନ ବାଲାକୁ କହିଲେ, ନାଲିଆ ନେଳି ବିଭିନ୍ନ ରଙ୍ଗର ବେଲୁନ ଆମକୁ ଦେଇକି ଯାଅ। ହେଲା, ବେଲୁନ ବାଲା ପାଖରୁ ବେଲୁନ ରଖିଲେ ବବଲୁ ବବଲି। ତାପରେ କ'ଣ କଲେ? ସେ ବେଲୁନ ଗୁଡ଼ିକ ଧରି ଖେଳିଲେ, ଖେଳ ଖେଳିଲେ। ବେଲୁନକୁ ଧରିକି ଗେଲ କଲେ। ତାପରେ କ'ଣ କଲେ? ବେଲୁନ ଗୁଡ଼ିକ, ଆଠଟି ବେଲୁନକୁ ଏକାଠି ଯୋଡ଼ି ଦେଇକି ହେଲା ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ହେଲା, ସେ ଯେଉଁ ବେଲୁନରେ ଗ୍ୟାସ୍ ପଶିଥିଲା, ତାକୁ ଏକାଠି ଯୋଡ଼ିଦେଲେ ଏବଂ ତାକୁ ଛାଡ଼ିଦେଲେ। ଛାଡ଼ି ଦେଇଛନ୍ତି ଯେମିତି, ସବୁ ଏକା ସାଙ୍ଗରେ ଆକାଶକୁ ଉଡ଼ିଗଲା। ତାପରେ କ'ଣ ହେଲା? ବେଲୁନ ତା ମଧ୍ୟରୁ ମଧ୍ୟ ଗୋଟେ ଦୁଇଟା ଫାଟିଗଲା, ଠୋ ଠା ହେଇକି ଫାଟିଗଲା। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ବେଲୁନ ଯେତେବେଳେ ଠୋ ଠା ହେଇକି ଫାଟିଛି, ବବଲୁ ବବଲି ହା ହା ହେଇ ହସିଛନ୍ତି। ହଉ ପିଲାମାନେ, ତୁମେ ତ ଏଇ ଗଦ୍ୟ ରୂପ ଜାଣିଲ। କହିଲ ଦେଖି, କିଏ ବେଲୁନ ବାଲାକୁ ଡାକ ଛାଡ଼ିଲେ? ବବଲୁ ବବଲି ବେଲୁନ ବାଲାକୁ ଡାକ ଛାଡ଼ିଲେ। ସୁନା ପିଲା, ଠିକ ଉତ୍ତର ଦେଇଛ। ସେ ବେଲୁନ ବାଲାକୁ କ'ଣ କହିଲେ? ସେମାନେ ବେଲୁନ ବାଲାକୁ କହିଲେ, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ଆମକୁ ବେଲୁନ ଦେଇଯା। କୋଉ ଦି ଜଣ ଖେଳିଲେ ଖେଳ? ବବଲୁ, ଠିକ କହିଛ, ବବଲୁ ବବଲି ଖେଳିଲେ ଖେଳ। କାହାକୁ ଧରି ଗେଲ କରିଲେ? ଠିକ କହିଛ, ବେଲୁନକୁ ଧରି ଗେଲ କରିଲେ। କେତୋଟି ବେଲୁନ ଏକାଠି ଯୋଡ଼ିଦେଲେ? ଆଠଟି ବେଲୁନ ଏକାଠି ଯୋଡ଼ିଦେଲେ। ଭଲ ପିଲା। ବେଲୁନ ଗୁଡ଼ିକ ଯୋଡ଼ି ସେମାନେ କ'ଣ କଲେ? ବେଲୁନ ଗୁଡ଼ିକ ଯୋଡ଼ି ସେମାନେ ଆକାଶରେ ଛାଡ଼ିଦେଲେ। ଠିକ ଉତ୍ତର ଦେଇଛ। କ'ଣ ଫାଟିଲା ଠୋଠା? ବେଲୁନ ଫାଟିଲା ଠୋଠା। ଠିକ ଉତ୍ତର ଦେଇଛ। କୋଉ ଦି ଜଣ ହା ହା ହେଇ ହସିଲେ? ବବଲୁ ବବଲି ହା ହା ହେଇ ହସିଲେ। ତୁମେ ସବୁ ବେଲୁନ ବିଷୟରେ ଜାଣିଲ, ବେଲୁନର ପଦ୍ୟ ଠୋଠା ପଢ଼ିଲ, ତାକୁ ଗପ ଆକାରରେ ମଧ୍ୟ ଜାଣିଲ। ତୁମ ପାଇଁ ଘର କାମ, ତୁମେ ବେଲୁନ ଚିତ୍ର ଆଠଟି କରି ତୁମ ବିଦ୍ୟାଳୟ ଗ୍ରୁପରେ ପଠାଇବ ଏବଂ ତାକୁ ବିଭିନ୍ନ ରଙ୍ଗ ଦେଇ ସଜାଇବ। ରହିଲି, ତୁମର ରାଜଶ୍ରୀ ଦିଦି। ପୁଣି ଦେଖାହେବ ଆଗାମୀ କ୍ଲାସରେ। ଧନ୍ୟବାଦ।